ଏନ୍ସିସିର ପ୍ରବେଶିକା ପରୀକ୍ଷା ଦେଇ ବର୍ତ୍ତମାନ ସେନାରେ ସାମିଲ ହୋଇଛନ୍ତି ବ୍ରହ୍ମପୁର ସାମନ୍ତରାୟ ଏକାଡେମୀର ସୁଦିପ ସାହୁ। ଦେଖିପାରୁଥିବେ, ଯେଉଁଭଳି ଭାବେ ଏନ୍ସିସିର ଏ ଏବଂ ବି ଗ୍ରେଡ୍ ସାର୍ଟିଫିକେଟ୍ ପାଇଥିବା ବେଳେ ପୂର୍ବରୁ ବର୍ତ୍ତମାନ ସେ ପ୍ରବେଶିକା ପରୀକ୍ଷା ଦେଇଛନ୍ତି ଏବଂ 43 ନମ୍ବର ରଖିଛନ୍ତି। ଯେଉଁ ଯଦି କହିବା, ସାରା ଭାରତରେ 50 ଜଣଙ୍କୁ ଏନ୍ସିସି ପକ୍ଷରୁ ଯେଉଁଭଳି ଭାବେ ମନୋନୀତ କରିଥିବା ବେଳେ ସେ 43 ନମ୍ବରରେ ରହିଛନ୍ତି। କ'ଣ କହିବେ, କିପରି ଯାତ୍ରା ରହିଥିଲା ଜଣେ ଏନ୍ସିସି ଛାତ୍ରରୁ ବର୍ତ୍ତମାନ ସେଥିରେ ପ୍ରବେଶିକା ପରୀକ୍ଷା ଦେଲେ ଏବଂ ଯେଉଁଭଳି ଭାବେ ସେନାରେ ବର୍ତ୍ତମାନ ସାମିଲ ହେବେ, ଲେଫ୍ଟନାଣ୍ଟ ଭାବେ କାର୍ଯ୍ୟ କରିବେ, କ'ଣ କହିବେ?
ଜେନେରାଲି କ'ଣ ହୁଏ, ପିଲାମାନେ କ'ଣ କରନ୍ତି, ଆର୍ମିରେ ଯିବା ପାଇଁ GD ବଗେରା ଅଦର ର୍ୟାଙ୍କରେ ଯାଇଥାନ୍ତି, ଏନ୍ସିସିକୁ ସେଇ ହିସାବରେ ୟୁଜ୍ କରନ୍ତି, ବଟ୍ ଅଫିସର ପାଇଁ ବହୁତ କମ୍ ଆସନ୍ତି। ତ ମୋର ସେ ଗୋଟେ ରହିବ କି ଅଫିସର ପାଇଁ ଆସ, ସବୁ କ୍ୟାପେବଲ୍। ଆମ ଓଡ଼ିଶା ପିଲା ବି ସେଇ କ୍ୟାପେବଲ୍ ଯେତିକି ଅନ୍ୟ କେଉଁ ଷ୍ଟେଟ୍ର। ଆମ ଓଡ଼ିଶା ପିଲା ବହୁତ କମ୍ ଯାଆନ୍ତି ସେଥିରେ, ବଟ୍ ମୁଁ ଚାହିଁବି କି ବହୁତ ପିଲା ସେଠାରେ ଯାଆନ୍ତି। ପିଲା ତ ସେମିତି 12ଟା ବୋର୍ଡ଼ ଥାଏ ଆର୍ମିର, ସେଇଟା ତ ଇଣ୍ଟୁ ଟୁ କରିକି ପ୍ଲସ୍ ବହୁତ ଜଣ ବ୍ୟାଚେସ୍ ଆସନ୍ତି। ବଟ୍ ମୋ ବ୍ୟାଚ୍ରେ 280 ପିଲା ଆସିଥିଲେ। ତାଇନୁ ଆମେ 27 ଫାର୍ଷ୍ଟ ଷ୍ଟେଜ୍ କ୍ୱାଲିଫାଏ କରିଥିଲୁ। ତାଇନୁ ଆଉଥରେ ଆମେ ପାଞ୍ଚ ଜଣ ରେକମେଣ୍ଡ ହେଇଥିଲୁ। ଯେମିତିକି ଆମେ OTA Chennai ଯିବୁ। OTA ଚେନ୍ନାଇରେ 49 ୱିକ୍ସର ଟ୍ରେନିଂ ହୁଏ। ତାର ଟ୍ରେନିଂ ସରିଲା ପରେ ଆଜ୍ ଏ ଲେଫ୍ଟନାଣ୍ଟ ଆମେ ପୋଷ୍ଟିଂ ହେବ। ବଟ୍ ମୋର ଯେହେତୁ ଏମ୍ ରହିଛି ସ୍ପେଶାଲ୍ ଫୋର୍ସେସ୍ ଯିବା ପାଇଁ, ତ ମୁଁ ପ୍ରୋବେସନ୍ ପାଇଁ ବି ଯିବି ଅଲଗାରେ, ସେ 6 ମନ୍ଥସ୍ ଅଲଗାରେ। ଦେନ୍ ମୁଁ ଆଜ୍ ଏ SF operator ମୁଁ ଜଏନ୍ ହେବି।
ନିଶ୍ଚିତ ଭାବେ ଆମ ସହ ସାମନ୍ତରାୟ ଏକାଡେମୀର ସାର୍ ରହିଛନ୍ତି। ସାର୍, କ'ଣ କହିବେ, କିପରି ଦେଖୁଛନ୍ତି ଏନ୍ସିସିରୁ ଜଣେ ଛାତ୍ର ପ୍ରବେଶିକା ପରୀକ୍ଷା ଦେଇ ଆର୍ମିରେ ନିଯୁକ୍ତି ପାଇବା? ପୂର୍ବରୁ କେବେ ଏହିପରି ଚିତ୍ର ଦେଖିଥିଲେ ଓଡ଼ିଶାରେ କିମ୍ବା ଗଞ୍ଜାମ ଜିଲ୍ଲାରେ ନା ଏହା?
ମୁଁ ତ ଦୀର୍ଘ 20 ବର୍ଷ ହେଲା ମୁଁ ଦେଖିନି NCC ଏଣ୍ଟ୍ରିରେ ଅଫିସର ଏଣ୍ଟ୍ରି ପାଇବାର। କିନ୍ତୁ ଆର ପ୍ରିପାରେସନ୍ ବହୁତ ଆଗରୁ ଆରମ୍ଭ ହେଇଥିଲା। 10th ପରେ ହିଁ ମାନେ ଆର ପ୍ରିପାରେସନ୍ ଆରମ୍ଭ ହେଇଥିଲା। ଆଉ କ୍ରେଡ଼ିଟ୍ ମୁଁ ତାଙ୍କ ବାପା ଆଉ ମାଆଙ୍କୁ ଦେବି। ମା ଦିନ ରାତି ପଛରେ ଲାଗିଥିଲେ। ପ୍ରତି 15 ଦିନରେ, ମାସରେ ଥରେ ଆସିକି ବୁଝାବୁଝି କରୁଥିଲେ କ'ଣ ପଢ଼ୁଛନ୍ତି, କ'ଣ ନାହିଁ। ବାପା ଜଣେ ଏକ୍ସ ନେଭି, ସେ ଅଲରେଡ଼ି ନେଭିରେ ଥିଲେ। ସୋ ତାଙ୍କର ମାର୍ଗଦର୍ଶନ ରହିଲା। ଆଉ ସବୁଠୁ ଇମ୍ପୋର୍ଟାଣ୍ଟ ଜିନିଷ ହେଉଛି, ଗୋଟେ ପିଲା ସାଇନ୍ସ ପଢ଼ିଲା ପରେ ମଧ୍ୟ ସେ ତାପରେ +2 ସାଇନ୍ସ ପରେ ଆର୍ଟ୍ସ ଚୁଜ୍ କରିଥିଲେ ଆଉ NCC ବି ନେଇଥିଲେ। ନର୍ମାଲି ସାଇନ୍ସ ପରେ ଆର୍ଟ୍ସକୁ ଆସନ୍ତିନି ପିଲାମାନେ। ଆଉ ଏଇଟା ଆର୍ଟ୍ସ ପିଲାମାନଙ୍କ ପାଇଁ ଗୋଟେ ମେସେଜ୍ ଯାଉଛି, ଆର୍ଟ୍ସ ପଢ଼ିକି ବି ତୁମେ ଅଫିସର ହେଇପାରିବ। ଅଫିସର ମାନେ, ଆର୍ମିରେ ଅଫିସର ମାନେ ଆଙ୍କର appointment letter will be signed by the President of India. So ଏତେ ବଡ଼ ଆଚିଭମେଣ୍ଟ। ଆଉ ସର୍ବଭାରତୀୟ ସ୍ତରରେ ପ୍ରାୟ ପାଖାପାଖି ଏନ୍ସିର NCC C B ଆଉ ସି ସାର୍ଟିଫିକେଟ୍ ପିଲାମାନେ ଦେଇଥାନ୍ତି। 50 ଜଣ ସିଲେକ୍ଟ ହେଇଥାନ୍ତି। ସେ 50 ଜଣ ଭିତରେ 43 ର୍ୟାଙ୍କ ରଖିଛନ୍ତି। ଲମ୍ବା ସଂଘର୍ଷ ଥିଲା। ସେ ଆ ପୂର୍ବରୁ ମଧ୍ୟ ଅନେକ କିଛି ଏକ୍ଜାମ୍ କ୍ଲିୟର କରିକି ଫାଇନାଲ୍ ଷ୍ଟେଜ୍ରେ କଟିଥିଲେ। ଆଉ ଆଜି ସେ ସଂଘର୍ଷର ରେଜଲ୍ଟ ମିଳିଲା ଆଉ ରେଜଲ୍ଟଟାକୁ ଆମେ ସେଲିବ୍ରେଟ୍ କରୁଛେ। ଏଇଟା ଆଜି ଗୋଟେ ଦିୱାଲି ହେଲା ଆଉ କ'ଣ।
ନିଶ୍ଚିତ ଭାବେ ରହିଛନ୍ତି, ତାଙ୍କ ବାପା ମଧ୍ୟ ରହିଛନ୍ତି। ସାର୍, କ'ଣ କହିବେ, ପୂର୍ବରୁ ଆପଣ ମଧ୍ୟ ଦେଶ ସେବାରେ ଥିଲେ, ସେନାରେ ଚାକିରି କରୁଥିଲେ, ବର୍ତ୍ତମାନ ପୁଅ ମଧ୍ୟ ପାଇଛି, କେତେ ଖୁସି ଅଛନ୍ତି?
ଖୁସିର କିଛି ଆଉ କିଛି ମାନେ ଶେଷ କିଛି ନାହିଁ। କିନ୍ତୁ ଯାହା ବି ସେ ତା ନିଜ କଷ୍ଟ ପରିଶ୍ରମ, ସେ ନିଜେ ତା ଡେଡିକେସନ୍, ତାର ସାକ୍ରିଫାଇସ୍ ହିସାବରେ ସେ ନିଜେ ନିଜେ ପାଇଛି କଷ୍ଟ କରିକି।
ସେ ତ ପ୍ରଥମେ ତାର ପରିଶ୍ରମ, ପରେ ସମସ୍ତଙ୍କ ଭଗବାନଙ୍କର ଆଶୀର୍ବାଦ ସହ ଯେତିକି ଜଣ ଗୁରୁଜନ ଅଛନ୍ତି ଆଉ ତାର ମାନେ ସମସ୍ତଙ୍କର କିଛିଟା ନା କିଛି ଦୁଆ ଅଛି ତା ସାଙ୍ଗରେ। ମାନେ ଏପରିକି ମୋ ଘରେ କାମ, ମୋ ସହିତ କାମରେ ଯେମିତି ସହଯୋଗ କରୁଛନ୍ତି, ତାଙ୍କର ମଧ୍ୟ ଅବଦାନ ରହିଛି। କାହିଁକିନା ସେ ବି ଗୋଟେ ମାନେ ତାକୁ ଯିଏ ଦେଖେ, ସେ ସମସ୍ତଙ୍କ ସହିତ ଯେଉଁ ବ୍ୟବହାର କରୁଛି, ତାଙ୍କର ଗୋଟେ ଦିଲ ସେ ଦୁଆ ଗୋଟେ ନିକଲତା ତା ପାଇଁ ବୋଲି। ସେତିକି ଗର୍ବ କରିବାଟା ତ ନିଶ୍ଚୟ ଗର୍ବିତ ରହିବ। ଆଉ ଇଏ ବୋଲି ନାହିଁ, ଭଗବାନ କରନ୍ତୁ ସମସ୍ତେ ଏମିତି ଡେଡିକେଟ୍ ହୁଅନ୍ତୁ ଯେ ଖାଲି IAS OAS ପାଇଁ ବୋଲି ନାହିଁ, ଦେଶ ପାଇଁ ବୋଲି ଏମିତି ଦେବା ପାଇଁ ବୋଲି ନିଜକୁ ନିଜେ ଯେତିକି ପ୍ରିପେୟାର ହେବାଟା, ସେଇଟା ହେଉଛି ସବୁଠୁ ବଡ଼।
ନିଶ୍ଚିତ ଭାବେ ସମସ୍ତେ କେବଳ ଦେଶ IAS OAS ନୁହଁ, ଦେଶ ସେବାରେ ନିଜକୁ ସାମିଲ କରିବା ପାଇଁ ଉତ୍ସାହିତ ହୁଅନ୍ତୁ। ଏବଂ ଯେଉଁଭଳି ଭାବେ ଏନ୍ସିସିରେ ପ୍ରତିବର୍ଷ ଦୁଇଟି ପର୍ଯ୍ୟାୟରେ 50 50 100 ଜଣ ପିଲା ପ୍ରବେଶିକା ପରୀକ୍ଷା ଦେଇ ଯେଉଁଭଳି ଭାବେ ପାଉଥିବା ବେଳେ 43 ନମ୍ବର ର୍ୟାଙ୍କ ରଖି ବ୍ରହ୍ମପୁରର ସୁଦିପ ସାହୁ ବର୍ତ୍ତମାନ ଏଥିରେ ସାମିଲ ହୋଇଛନ୍ତି। ଏବଂ ଆଗାମୀ 49 ଯେଉଁଭଳି ଭାବେ 49 ୱିକ୍ସ ସେମାନେ ପ୍ରବେଶିକା ଏବଂ ତାଙ୍କର ଟ୍ରେନିଂ ସରିବା ପରେ ଲେଫ୍ଟନାଣ୍ଟ କର୍ଣ୍ଣେଲ ଭାବେ ଦେଶର ସେନାରେ ଯୋଗ ଦେଇ ଦେଶ ମାତୃକାର ସେବା କରିବେ। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ଦେବେନ୍ଦ୍ରଙ୍କ ସହ ସ୍ୱାଧୀନ ସାହୁ, ଭାଗ୍ୟପ୍ରଭା ନ୍ୟୁଜ୍।